ଗୟା ଆଳୁ କନ୍ଦ ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ ହେଲେ ମଧ୍ୟ ଓଡ଼ିଶାରେ ବର୍ଷାଦିନିଆ ଫସଲ ଭାବରେ ମଧ୍ୟ ଚାଷ କରାଯାଇଥାଏ। ସୁଚାରୁ ରୂପେ ଜଳ ନିଷ୍କାସନ ହୋଇପାରୁଥିବା ଦୋରସା ବାଲିଆ ମଟାଳ ମାଟି ଏହି ଫସଲ ପାଇଁ ବେଶ୍ ଉପଯୋଗୀ। କିନ୍ତୁ ଅତ୍ୟନ୍ତ ଖାର ବା ଲୁଣିଆ ମାଟି ଓ ସନ୍ତସନ୍ତିଆ ଜମିକୁ ଛାଡ଼ିଦେଲେ ଆଉ ଯେକୌଣସି ଜମିରେ ଭଲ ଭାବରେ ଚାଷ ହୋଇପାରିବ। ପ୍ରତ୍ୟେକ ଚାଷ ପାଇଁ ମାଟି ପରୀକ୍ଷା କରିବାଟା ନିହାତି ଜରୁରୀ ହୋଇଥାଏ। ଏଇଥିପାଇଁ ଯେ ଯାହା ମାଟିରେ ଆବଶ୍ୟକତା ଥାଏ, ସେ ଅନୁସାରେ ଖତ ସାର କିମ୍ବା ରାସାୟନିକ ସାର ପ୍ରୟୋଗ କରାଯାଇପାରିବ। ଗୟା ଆଳୁ ଚାଷ କ୍ଷେତ୍ରରେ ମଧ୍ୟ ଠିକ୍ ସେହିଭଳି। 30 ଟନ୍ ଗୟା ଆଳୁ ଉତ୍ପାଦନ ହେଉଥିବା 1 ହେକ୍ଟର ଜମିରେ ମାଟି ପ୍ରାୟ 180 କିଲୋଗ୍ରାମ ଯବକ୍ଷାରଜାନ, 22 କିଲୋଗ୍ରାମ ଫସ୍ଫରସ୍ ଏବଂ 60 କିଲୋଗ୍ରାମ ପଟାସ ସାର ଗ୍ରହଣ କରିଥାଏ। ତେଣୁ ଅଧିକ ଉତ୍ପାଦନ ସହିତ ମାଟିର ଉର୍ବରତାକୁ ଠିକ୍ ରଖିବା ପାଇଁ ହେକ୍ଟର ପ୍ରତି 10ରୁ 12 ଟନ୍ ସଢ଼ା ଗୋବର ଖତ, 10 କିଲୋଗ୍ରାମ ଯବକ୍ଷାରଜାନ, 50 କିଲୋଗ୍ରାମ ଫସ୍ଫରସ୍ ଏବଂ 100 କିଲୋଗ୍ରାମ ପଟାସ ସାରର ଆବଶ୍ୟକତା ଥାଏ। ଓଡ଼ ଚାଷର ଶେଷ ପର୍ଯ୍ୟାୟରେ ଜୈବିକ ଖତ ସହିତ ଫସ୍ଫରସ୍ ସାର ଭଲ ଭାବରେ ମିଶାଇ ଚାଷ କରିବା ଉଚିତ। ଫସଲ ଲଗାଇବାର 30 ଦିନ ପରେ ଅଧା ଯବକ୍ଷାରଜାନ ଓ ଅଧା ପଟାସ ସାର ଗଛ ଚାରିପଟେ ଦେଇ ମୂଳକୁ ମାଟି ଚାରିପଟୁ ଟେକିଦେବା ଉଚିତ। ପୁଣି 30 ଦିନ ପରେ ମାଟିକୁ ଚାରିପଟ ଖୁସେଇ ଦେଇ ଅବଶିଷ୍ଟାଂଶ ଅଧା ଯବକ୍ଷାରଜାନ ଓ ପଟାସ ସାର ଗଛ ମୂଳର ଚାରିପଟେ ଦେଇ ଆଉଥରେ ଚାରିପଟ ମାଟିକୁ ଦେଉଳିଆ କରି ଟେକିଦେବା ଉଚିତ, ଯେପରି ମାଟି ଗଛ ମୂଳକୁ ଚାରିପଟୁ ଆବରଣ କରି ରଖିପାରିବ। ଗୟା ଆଳୁ ଚାଷର ଜଳସେଚନ କଥା ଚିନ୍ତା କଲେ, ଯେହେତୁ ଏହା ବର୍ଷାଦିନେ ଚାଷ କରାଯାଏ, ଏହା ଅଣ ଜଳସେଚିତ ଫସଲ ଭାବରେ ପରିଗଣିତ ହୁଏ। ବିହନ କାଣ୍ଡ ଲଗାଇଲା ବେଳେ ଧ୍ୟାନ ଦେବାକୁ ହୁଏ ଯେପରି ମାଟିର ବତର ଠିକ୍ ରହିବ। ଯଦି ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ବହୁ ଦିନ ଧରି ବର୍ଷା ନ ହୁଏ, ତେବେ ମାଟିର ବତର ଯେପରି ରହିବ, ଜଳସେଚନ ଦ୍ୱାରା ବଜାୟ ରଖିବାକୁ ଚେଷ୍ଟା ନିହାତି ହେବା ଆବଶ୍ୟକ। ତା ଛଡ଼ା ଲଗାଇଲା ବେଳେ ଯଦି ମୌସୁମୀ ବର୍ଷା ନ ହେଲା, ତେବେ ସେ ସମୟରେ 15 ଦିନ ଅନ୍ତରରେ ଥରେ ଜଳସେଚନ କରିବା ଉଚିତ।